ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ବନବାଣୀ ବିଷୟର ପ୍ରଶ୍ନୋତ୍ତର କରିବା, ଯାହାକୁ ଆମେ ଆଗରୁ ଭଲସେ ପଢ଼ିଥିଲେ, ବୁଝିଥିଲେ। ଆଜି ତାହାର ପ୍ରଶ୍ନୋତ୍ତର କରିବା। ଏଥିରେ ଟୋଟାଲ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି। ଏବେ ଚାଲ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିବା ଆଉ କରିବା। ବନବାଣୀ, ଯାହାର ଲେଖକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। 1 ନମ୍ବର ଉତ୍ତର କୁହ। କ ନମ୍ବର, ପୁରାତନ ଭାରତରେ ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷାଲାଭ କରୁଥିଲେ? ପୁରାତନ ଭାରତର ଛାତ୍ରମାନେ ବନପ୍ରଦେଶରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଖ ନମ୍ବର, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟମାନଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଗ ନମ୍ବର, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଭାରତରେ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଓ କାବ୍ୟ କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। 2 ନମ୍ବର, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଉତ୍ତର, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଖ ନମ୍ବର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଗ ନମ୍ବର, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର, ଆଜି ପୂର୍ବକାଳ ପରି ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟମାନଙ୍କ ମନରୁ ଲୋପ ପାଇଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିରଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ହିଁ ଭାରତର ବାଣୀ ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବା ସରଳାର୍ଥ ଆମେ ଲେଖିବା। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ପ୍ରଥମେ ପ୍ରକୃତି, ହାଇପେନ୍ ଦେବ, ମହାଶକ୍ତି, ଯାହାକି ଟିକେ ତଳକୁ ହେଇଯାଇଛି, ତାକୁ ସିଧାରେ ଲେଖିବ। ପଠିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ ବନବାଣୀ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ସ୍ଥିରଚିତ୍ତ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାଙ୍କ ଜୀବନର ଶେଷ ଆଶ୍ରୟସ୍ଥଳୀ। ଏହି ବନପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣାମାନ ଦ୍ୱାରା କବି ନିଜର ପୂର୍ଣ୍ଣତା ପ୍ରକାଶ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ହୋଇପାରିଛି। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ଅନୁଭବ ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ଜଡ଼ ନୁହେଁ, ଏହା ଏକ ମହାଶକ୍ତି। ଖ ନମ୍ବର, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଫାଷ୍ଟ ଭାରତର ହାଇପେନ୍ ଦେବା, ହୋଇଛି, ଯାହାକି ପୁଣି ତଳକୁ ହେଇଯାଇଛି, ଟିକେ ସିଧାରେ ଲେଖିବ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ବିଷୟରୁ ଆସିଅଛି। ଏଠାରେ ଲେଖକ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା କିପରି ପ୍ରଭାବିତ ହୋଇଛି ତାହା ଉପରେ ଆଲୋକପାତ କରିଛନ୍ତି। ଆବାହମାନ କାଳରୁ ବନ ଥିଲା ସମସ୍ତଙ୍କ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କ ପ୍ରେରଣାର ମୂଳ ନିଦାନ। ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନଙ୍କର ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଏହି ଅରଣ୍ୟର ତରୁଲତା ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବରୁ ସେ ଋଷି ଆଶ୍ରମ ନାହିଁ କି ଶିଷ୍ୟମାନଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ମାତ୍ର ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟମାନଙ୍କ ମନରୁ ଲୋପ ପାଇଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। 4 ନମ୍ବର ଦେଇଛି, ଭିନ୍ନ ଜାତୀୟ ଶବ୍ଦ ଦେଇଛି, ସେଥିରୁ ଅଲଗାଟି ଆମକୁ ଲେଖିବାର ଅଛି। ଯୋଗୀ, ମୁନି, ଋଷି, ରୋଗୀ ଅଲଗା ହେବ ରୋଗୀ। ପୌଢ଼, ନାଗରିକ, ବାଳକ, ଯୁବକ ସବୁତିକ ଗୋଟେ ପ୍ରକାର ଅବସ୍ଥା, ନାଗରିକ ହେବ ଅଲଗା। ବନ, ଉପବନ, ଅରଣ୍ୟ, ପର୍ବତ, ପର୍ବତ ହେବ ଅଲଗା। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ, କିମ୍ବଦନ୍ତୀ ଅଲଗା। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ, ବିହଙ୍ଗ ଅର୍ଥାତ୍ ପକ୍ଷୀ ହେବ ଅଲଗା। 5 ନମ୍ବର ଦେଇଛି, ତଳେ କ ଖ ସ୍ତମ୍ଭ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ବାକ୍ୟ କର। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ପ୍ରଥମେ ଆମେ ତାକୁ ଯୋଡ଼ିବା, ତାପରେ ବାକ୍ୟ କରିବା। ଦେଖ ଦେଇଛି ପ୍ରଥମେ ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋହର। ତରୁ ଛାୟା, ତରୁ ଛାୟା ତଳେ ବସି ଶିଷ୍ୟ ଶିକ୍ଷା ଲାଭ କରୁଛନ୍ତି। ଚିନ୍ତା ସ୍ରୋତ, ହଠାତ୍ ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। କାର୍ଯ୍ୟକ୍ଷେତ୍ର, ଶ୍ରୀକାନ୍ତ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ସାଧନା ପୀଠ, ବଡ଼ ଓଡ଼ିଆ ମଠ ଜଗନ୍ନାଥ ଦାସଙ୍କ ସାଧନାର ପୀଠ ଥିଲା। 6 ନମ୍ବର, ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, ଯାହାକି 4ଟି ଶୂନ୍ୟସ୍ଥାନ ଦେଇଥିଲା। ମହାଭାରତ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। 7 ନମ୍ବର ଦେଇଛି, ତଳେ ଗୋଟେ ବକ୍ସ ଦେଇଛି, ସେଥିରୁ ଅକ୍ଷର ନେଇକି ଆମକୁ ଶବ୍ଦ ଗଢ଼ିବାର ଅଛି। 2ଟି ଆଉ 3 ଅଙ୍କ ବିଶିଷ୍ଟ ଆମକୁ ଶବ୍ଦ ଗଢ଼ିବାର ଅଛି। ଯେମିତି ପ୍ରଥମେ 2 ଅଙ୍କ ବିଶିଷ୍ଟ ଶବ୍ଦ ଆମେ ଯାହା ବି ଗଢ଼ିପାରିବା, ବନ, ବଗ, ବର, ସଭ୍ୟ, ଦମ, ରସ। ସେହିପରି ଆହୁରି ମଧ୍ୟ ଶବ୍ଦ ଅଛି ଅର୍କ। ତାପରେ 3 ଅକ୍ଷର ବିଶିଷ୍ଟ ଶବ୍ଦ ଯଦି ଆମେ ନେବା, ସାଧବ, ନଗର, ସମ୍ପର୍କ, ଦର୍ଶନ, ଦମନ। 8 ନମ୍ବର ଦେଇଛି, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଦିଆଯାଇଛି। 2 ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି କରି ଲେଖିବା। ମାନେ 2ଟି ବାକ୍ୟ ଦେଇଛି, କିଏ କାହା ସହିତ ଖାପ ଖାଇବ ବା ମିଶିବ, ଆମେ ସେଇ ଅନୁସାରେ ୟାକୁ ବାଛିକି ଲେଖିବା। ତେବେ ପ୍ରଥମେ ଦେଇଛି ପ୍ରକୃତି ସେମାନଙ୍କ ନିକଟରେ, ମୁଁ ପୁରା ଲାଇନ୍ ଲେଖିଦେଇଛି, ଲାଇନ୍ ତୁମେ ଡାଇରେକ୍ଟ ଲେଖିପାରିବ। ଦେଇଛି ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ତାପରେ ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନାର ପୀଠ ଥିଲା। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନିର୍ଭୁଲ ଶବ୍ଦ ବାଛିବା। ମାନେ ଏଠି ତିନୋଟି ତିନୋଟି ଶବ୍ଦ ଦେଇଛି, ଯେମିତି ଜରେ ଆକାର ଦେଇଛି, ତରେ ହର୍ଷେଇ ଦେଇଛି। ଏହିପରି ଭାବରେ ଅଲଗା ଅଲଗା 3 ପ୍ରକାର ଶବ୍ଦ ଦେଇଛି, ସେଥିରୁ ଆମକୁ ସଠିକ୍ ଶବ୍ଦ ଯାହାକି ମୁଁ ତଳେ ଲେଖିଦେଇଛି, ଜାତୀୟ ତରେ ଦୀର୍ଘ ଇ ହେବ, ବର୍ଗେଜ ୟ ହେବ, ବିଶେଷ ହର୍ଷେଇ ହେବ, ତାଲବେଶରେ ଏକାର ମୂର୍ଦ୍ଧନ୍ୟସ, ବାଲ୍ମୀକି ଦୀର୍ଘ ଇ ହେବ, କରେ ହର୍ଷେଇ ହେବ, ନିର୍ଜୀବ ଜରେ ଦୀର୍ଘ ଇ, ନରେ ହର୍ଷେଇ ନିର୍ଜୀବ। ଏହିପରି ଭାବରେ ଆଜି ଏହା ଥିଲା ବିଷୟବସ୍ତୁ ଯାହା ଆମେ ପ୍ରଶ୍ନୋତ୍ତର କଲେ। ଆଶା କରୁଛି ଆଜିର ପ୍ରଶ୍ନୋତ୍ତର ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହେଲ୍ପଫୁଲ୍ ହେବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବା ସହିତ କମେଣ୍ଟ ଦେବ, କମେଣ୍ଟସଟା ନିହାତି ଦରକାର। ଆଉ ଲର୍ନ ୱିଥ୍ ଜ୍ୟୋତିରେଖାର ପ୍ଲେ ଲିଷ୍ଟରେ ଯାଇ, ୟୁଟ୍ୟୁବରେ ତାର ପ୍ଲେ ଲିଷ୍ଟକୁ ଯାଇ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଦେଖିପାରିବ, ଯାହାକି 10 ଲାଇନ୍ସ ଭିଡ଼ିଓ ଆଉ ଅନ୍ୟାନ୍ୟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଛି। ଯଦି ଆଉ କିଛି କୋଶ୍ଚିନ୍ ଆନ୍ସର୍ ଦେଖିବାକୁ ଇଚ୍ଛା କରୁଥାନ୍ତି, କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ବନେଇବା ପାଇଁ।